ଏକ ଜୀବନ ଦର୍ଶନ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବୃଦ୍ଧକାଳେ ମୃତା ଭାର୍ଯ୍ୟା ବନ୍ଧୁ ହସ୍ତଗତ ଧନಂ ଭୋଜନଂ ଚ ପରାଧୀନଂ ତିସ୍ର ପଂସା ବିଡ଼ମ୍ବନା। ବୃଦ୍ଧ କାଳରେ ପତ୍ନୀଙ୍କର ଦେହାନ୍ତ ଦୁଃଖଦାୟକ ହୁଏ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରନ୍ତି। ସବୁବେଳେ ଅର୍ଥକୁ ନିଜ ପାଖରେ ସଂରକ୍ଷିତ ରଖିବାର କଥା ଶାସ୍ତ୍ର କହନ୍ତି ଏବଂ ସବୁଠୁ ବଡ଼ କଥା କୁହନ୍ତି ଯେ ଭୋଜନଂ ଚ ପରାଧୀନମ ତିଂସ୍ର ପୁଂସା ବିଡ଼ମ୍ବନା। କିଛି କେତେ ହଜାର ବର୍ଷ ପୂର୍ବେ କରାଯାଇଥିବା ପରିକଳ୍ପନା ଦୃଶ୍ୟାୟତ ବର୍ତ୍ତମାନ ସମାଜରେ ଘଟୁଛି। ଆମର ପ୍ରତ୍ୟେକ ଘରେ ଆପଣ ଦେଖିବେ ଯେ ପତ୍ନୀ ବି କର୍ମକ୍ଷେତ୍ରରେ ଅଛନ୍ତି, ପତି ବି କର୍ମକ୍ଷେତ୍ରରେ ଅଛନ୍ତି। ଘରେ ରୋଷେଇଆ ନିଯୁକ୍ତି କରାଯାଇଛନ୍ତି ରୋଷେଇ କରିଦେବା ପାଇଁ। ଜଣେ ରୋଷେଇ କଲାବେଳେ ତା ଭିତରେ ତାର ଯେଉଁ ସ୍ନେହ, ଯେଉଁ ଆଗ୍ରହ, ସେ ଆଗ୍ରହ ଖାଦ୍ୟକୁ ସୁସ୍ୱାଦୁ କରିଥାଏ ଏବଂ ଆମ ଜୀବନ ଦର୍ଶନରେ ପରିବର୍ତ୍ତନ ଆଣିଥାଏ। ଆମେ ଏବେ ବି ଝୁରି ହୁଏ ଯେ ଛୁଆବେଳେ ଆମ ମା ଆମକୁ କେମିତି ରାନ୍ଧିକିରି ଦେଉଥିଲେ, କିନ୍ତୁ ଯେତେ ଟେଷ୍ଟ ହେଲେ ବି ହୋଟେଲର ଖାଇବା ସେ ଟେଷ୍ଟ ଆସେନି, କାରଣ ସେଠି ସବୁବେଳେ ଅର୍ଥ ଆଗମନର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଥାଏ। ଭୋଜନମ ଚ ପରାଧୀନମ, ପତ୍ନୀ ହାତର ଖାଦ୍ୟ ମଧ୍ୟ ସୁସ୍ୱାଦୁ ହୁଏ, କିନ୍ତୁ ଆମେ କର୍ମ ବ୍ୟସ୍ତତା ଭିତରେ ଜୀବନ ଦର୍ଶନ ଭୁଲି ଯାଉଛେ। ଏ ଜୀବନ ଦର୍ଶନ ଆପଣମାନଙ୍କ ଭିତରେ ଛାଡ଼ି, ଆପଣମାନଙ୍କ ଅନୁଭବ ଭିତରେ ଛାଡ଼ି ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। 16/12/2019 ସୋମବାର, ଆଜି ଏକ ବିଶେଷ ଦିନ, ଧନୁ ସଂକ୍ରାନ୍ତି। ସମସ୍ତେ ଧନୁ ଆକୃତିର ମୁଆଁ ଭୋଗ ଲାଗିବାର ପରମ୍ପରା ଅଛନ୍ତି। ପୌଷ ମାସର କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ପହିଲି ଭୋଗ ମଧ୍ୟ ବିଭିନ୍ନ ମନ୍ଦିରରେ ଆଜିଠୁ ଆରମ୍ଭ ହେଉଛନ୍ତି। ତିଥି ପଞ୍ଚମୀ ରାତି 3:39 ପର୍ଯ୍ୟନ୍ତ ରହିବେ, ତାପରେ ଷଷ୍ଠୀ ହେବେ। ନକ୍ଷତ୍ର ଅଶ୍ଳେଷା ରାତି 2:46 ପର୍ଯ୍ୟନ୍ତ ରହିବେ, ତାପରେ ମଘା ନକ୍ଷତ୍ର ଭୋଗ ହେବେ। ଯୋଗ ହେଉଛନ୍ତି ବୈଧୃତି। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 6:39ରୁ ସରିବେ 9ଟାରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 6:18ରୁ 7:44, ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:18ରୁ 7:39, ଦିବା 9:10ରୁ 10:03। ଆଜି ରାତି 2:46 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ରହିବେ, ଘାତବାର ମିଥୁନ ରାଶି ପାଇଁ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା, 2:46 ପରେ ସିଂହ ରାଶି ମଘା ନକ୍ଷତ୍ର ରହିବ। ଶୁଭ ଆଜି କୌଣସି ପ୍ରକାର ଶୁଭ କର୍ମ ଆମେ କରିପାରିବାନି, କିନ୍ତୁ କାରଣ ସଂକ୍ରାନ୍ତିକୁ ନିରଂଶ ଦିବସ ବୋଲି କୁହାଯାଏ। ଗଣ୍ଡ ଦୋଷ ଆଜି ଭୋଗ ହେଉଛନ୍ତି, ବୈଧୃତି ଯୋଗ ଅଛନ୍ତି। ତେଣୁକରି ଆମେ କରୁଥିବା ଯେକୌଣସି ଶୁଭ କାର୍ଯ୍ୟର ଫଳ ଏତେ ବେଶୀ ଆମ ଉପରେ ପଡ଼ିବନି ବା ସେ କାର୍ଯ୍ୟଟି ନିଷ୍ଫଳ ବୋଲି କୁହାଯାଏ। ବିଶେଷ କରି ଭୂମିକର୍ଷଣ ହୋଇପାରେ, କୌଣସି ବେପାର ବାଣିଜ୍ୟର ଆରମ୍ଭ ହୋଇପାରେ। ସେଥିପାଇଁ ଆମ ପ୍ରଥା ପରମ୍ପରା ଅନୁସାରେ ପ୍ରତି ସଂକ୍ରାନ୍ତି ଦିନ ଆମେ ସଂକ୍ରାନ୍ତି ହୋମ ଆମ ବ୍ୟବସାୟ ପ୍ରତିଷ୍ଠାନରେ କରିଥାଏ। ଏ ତ ଥିଲା ସଂକ୍ଷେପରେ ପଞ୍ଜିକାର କଥା। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Six of cups, the chariot, ଦୁଇଟି ସୁନ୍ଦର କାର୍ଡ଼ ଆସୁଛନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମେଷ ରାଶିର ବ୍ୟକ୍ତିମାନେ ଆଜି ମନ, ହୃଦୟ, ବୁଦ୍ଧିକୁ ଏକତ୍ର କରିବାର ଅଛି। ଆବଶ୍ୟକତାଠୁ ଦୂରେଇ ଯାଇ ଆପଣ ଆଜି କିଛି କର୍ମ ସାଧନ କରିପାରନ୍ତି ଯାହା ନିଷ୍ଫଳ ହୋଇପାରେ। ଆଜି ମନକୁ ସ୍ଥିର ରଖିବା ସହିତ ଆଜି କର୍ମ ଯଦି ଆପଣ ନିଯୁକ୍ତି ଭାବରେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି ତେବେ ସେ କର୍ମଟି ଆପଣଙ୍କର ସାଧିତ ହେବ। ସିକ୍ସ ଅଫ୍ କପ୍ସ, ଆଜି ଆପଣାର ଲୋକଙ୍କୁ ଆପଣାର କରିବାର ଏକ ସୁଖଦ ମୁହୂର୍ତ୍ତ ଆଜି ରହିଛନ୍ତି। କର୍କଟ ରାଶିରେ ଚନ୍ଦ୍ରମା ବଳବାନ ଅଛନ୍ତି, ସପ୍ତମ ଭାବରେ ମଙ୍ଗଳ ଅଛନ୍ତି। ତେଣୁକରି ଆଜି ନିଜର ହୃଦୟର ମଣିଷ ସହିତ କିଛି ସମୟ ବିତେଇବାର କିଛି ଅବସର ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। Page of pentacles, the hermit card, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ହର୍ମିଟ୍ କାର୍ଡ଼ ଆସୁଛନ୍ତି, ଦୁଇଟି ଯାକ ସୁନ୍ଦର କାର୍ଡ଼ ହେଇଥାନ୍ତି। ତୃତୀୟ ଭାବରେ ଚନ୍ଦ୍ରମା। ଅନେକ ଦିନର ପରିଶ୍ରମର ଫଳ ଆଜି ଆପଣ ପାଇପାରନ୍ତି। କୌଣସି କଥା ପାଇଁ ଆପଣ ଆଜି ଆନନ୍ଦିତ ରହିପାରନ୍ତି। ଦ ହର୍ମିଟ୍, ଅନ୍ଧାର ଭିତରେ ନିଜେ ରହିକି ଅନ୍ୟମାନଙ୍କୁ ଆଲୋକ ଦେଖେଇବାର କଥା, ନିଜେ କଷ୍ଟ ସ୍ୱୀକାର କରି ଅନ୍ୟକୁ ପଥ ପ୍ରଦର୍ଶନ କରିବାର କଥା, ଏକ ନୂତନ କର୍ମ ଜୀବନର ଆରମ୍ଭର କଥା ଇଏ କୁହନ୍ତି, ଏକ ଜୀବନକୁ ପରିବର୍ତ୍ତନ କରିବାର କଥା କୁହନ୍ତି। କିଛି ଗୋଟେ ବିବାଦର ଅନ୍ତର ଆଜି ଦିନରେ ବିବାଦର ଅନ୍ତ ହୋଇପାରେ, କାହା ସହିତ ମତଭେଦର ଅନ୍ତ ହୋଇପାରେ, ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିପାରନ୍ତି। ଆପଣଙ୍କର ବିଦ୍ୟା ଅର୍ଜନ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ଆଜି ବେଶ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପହାରଟିଏ ଶିବଙ୍କୁ ଅର୍ପଣ କରନ୍ତୁ କିମ୍ବା ରାଧାକୃଷ୍ଣ ଉଭୟଙ୍କୁ ଅର୍ପଣ କରନ୍ତୁ। ଏବେ ମିଥୁନ ରାଶିର କଥା।
ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବେ। ସାମୂହିକ ସ୍ୱାର୍ଥ ଦିଗରେ କାର୍ଯ୍ୟ କରିବେ। ଯାନବାହନ ପ୍ରାପ୍ତି, ଯାନବାହନ ସୁଖର କଥା କୁହାଯାଇପାରେ। ଭୟର ବାତାବରଣ ଭିତରେ ରହିକରି ମଧ୍ୟ ଆପଣ ନିଜକୁ ସାବ୍ୟସ୍ତ କରିବାର ଶତଚେଷ୍ଟା ଆଜିର ଦିନରେ କରିପାରନ୍ତି। କିଛି ବନ୍ଧୁମାନଙ୍କ ଗହଣରେ ଆଜି ସାମୟିକ ସମୟ ଆପଣଙ୍କର ହୁଏତ କଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ମନକୁ ସ୍ଥିର ରଖନ୍ତୁ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଆପଣା ଛାଏଁ ସାଧିତ ହେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଅଜବ ଆକର୍ଷଣ ବଢ଼ିବ। ଦ୍ୱିତୀୟ ଭାବରେ ଚନ୍ଦ୍ରମା ପୈତୃକ ସମ୍ପତ୍ତି, ମାତୃ ସମ୍ପତ୍ତି ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନାକୁ ଦୃଢ଼ କରୁଛି। ପ୍ରତିକାର ସ୍ୱରୂପ ଈଶାନ୍ୟ କୋଣରେ ଏକ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇ ଦିଅନ୍ତୁ। ପାଖରେ ସ୍ୱସ୍ତିକ ଟିକେ ଅଙ୍କନ କରନ୍ତୁ। ଏବେ ମିଥୁନର ରାଶି ପରେ କର୍କଟ ରାଶିର କଥା। ଟେମ୍ପରାନ୍ସ ଏବଂ ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଲୋକମାନଙ୍କ ଘରେ ଅନେକ ସମୟ ବିତେଇ ପାରନ୍ତି। ବୁଲାବୁଲି କରିବା ପାଇଁ ବାହାରକୁ ଯାଇପାରନ୍ତି। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଧର୍ମ ଉଦ୍ଦେଶ୍ୟ ଉପଦେଶ ଅନ୍ୟକୁ ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଆରମ୍ଭ ହୋଇପାରେ। ଆପଣଙ୍କ ଭିତରେ ମାନସିକତାର ପରିବର୍ତ୍ତନ ଆସିପାରେ। ସାମୂହିକ କାର୍ଯ୍ୟ ପ୍ରତି ଆଗ୍ରହ ବୋଧ ବଢ଼ିପାରେ। ସୃଜନାତ୍ମକ ଦିଗର ଉନ୍ନତି ହୋଇପାରେ। ଆଜି କିଛି ଗିଫ୍ଟ ବା କିଛି ଉପହାର ଅନ୍ୟମାନଙ୍କ ଦ୍ୱାରା ଆପଣ ପାଇପାରନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମୟର ଅତିବାହିତ ହେବ ଆଜିର ଦିନରେ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଲାଭଦାୟକ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆଜି ମାଙ୍କୁ କିଛି କପଡ଼ା ଉପହାର ଦିଅନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଏବେ ସିଂହ ରାଶିର କଥା। Ten of Pentacles, Six of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦୂରସ୍ଥାନରେ ରହୁଥିବା ଆପଣଙ୍କର କେହି ସମ୍ପର୍କୀୟ ଆଜି ଘରକୁ ଆଗମନ କରିପାରେ। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଅନେକ ଦିନ ପରେ ଆଶା କରୁଥିବା କଥା ଆଜି ପୂରଣ ହେବ। ବିଜୟର ଟୀକା ଆଜି ଆପଣ ପିନ୍ଧିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ମଙ୍ଗଳଙ୍କ ଘରେ ଆଜି ଦିନଠୁ ହିଁ ଖତମ ହେଉଛନ୍ତି। ତ କୌଣସି ଏକ ଅନ୍ତରଙ୍ଗ ବନ୍ଧୁଙ୍କର ହାତ ଆପଣ ଛାଡ଼ିବାକୁ ପଡ଼ିପାରେ। ଆଜି ନିଜେ ନିଜକୁ ଦାୟୀ କରିପାରନ୍ତି କୌଣସି ଏକ କାର୍ଯ୍ୟ ପ୍ରତି ଏବଂ ଆଜିର ଦିନଠୁ ଆପଣ କିଛି କୁସଙ୍ଗର ପ୍ରାପ୍ତିରେ ପଡ଼ିଯାଇପାରନ୍ତି। ବନ୍ଧୁମାନଙ୍କୁ ଯେତେବେଳେ ଗ୍ରହଣ କରୁଛନ୍ତି, ଯେତେବେଳେ ସେମାନଙ୍କୁ ଟ୍ରିଟ୍ କରୁଛନ୍ତି, ସେତେବେଳେ ନିଜକୁ ଟିକେ ସତର୍କ ରଖନ୍ତୁ। କିଛି ଜ୍ଞାନୀ ଲୋକଙ୍କର ବନ୍ଧୁତା ଆଜି ଦିନରେ ଆସିପାରେ ଏବଂ କିଛି ଆଉ ଖରାପ ଲୋକଙ୍କର ସାମ୍ନାରେ ମଧ୍ୟ ଆପଣ ପଡ଼ିପାରନ୍ତି। କିଛି ଖରାପ ନିଷ୍ପତ୍ତି ହୁଏତ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ପ୍ରଦାନ କରିବାର ଅଛନ୍ତି। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଦୁଇଟି ଯାକ କର୍ମବାଦର କଥା କହନ୍ତି। ଏକାଦଶ ଭାବରେ ଚନ୍ଦ୍ରମା, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାମର ନିଶା, କାମର ଭୋଲାପନ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଗାଡ଼ିପାରେ। ଏକୁଟିଆ ପରିଶ୍ରମ କରିକି କିଛି କାର୍ଯ୍ୟକୁ ଶେଷ କରିପାରନ୍ତି, ସମାପନ କରିପାରନ୍ତି। ଆସ୍ ଅଫ୍ ୱାନ୍ସ, ଉର୍ଜାବାନ ହେବେ ଆପଣ ଆଜି। ଉର୍ଜାର କ୍ଷରଣ ହେବ ଆପଣଙ୍କ ଭିତରେ। କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। କାହାରି ସାହାଯ୍ୟ ନ ନେଇକି ଆପଣ କିଛି କରିବାର ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି। ପରିଶ୍ରମର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ରମା ନିଜ ବେପାର ପ୍ରତି, ବିଜନେସ୍ ପ୍ରତିଷ୍ଠାନରେ ବା ବେପାରରେ ଆବଶ୍ୟକତାଠୁ ଅଧିକ ଲାଭ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଏବେ ତୁଳା ରାଶିର କଥା। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦିନଠୁ କିଛି ନୂଆ ଆରମ୍ଭ ହୋଇପାରେ, କର୍ମକ୍ଷେତ୍ର ବା କର୍ମକ୍ଷେତ୍ର ଦୃଷ୍ଟିରୁ ହୋଇପାରେ। ଦେଖନ୍ତୁ, 10th ହାଉସ୍ରେ ଚନ୍ଦ୍ରମା ରହିବା ସହିତ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। କିଛି ସ୍ୱପ୍ନ ଆପଣ ଦେଖିବାକୁ ବାଧ୍ୟ ହେବେ, କିଛି ସ୍ୱପ୍ନ ସମ୍ଭାବନାମୟ ହେବ। ଆଜିର ଦିନରେ କିଛି ନୂତନ ଆରମ୍ଭ ହୋଇପାରେ ଆପଣଙ୍କ ସହିତ। କିଛି ଇଚ୍ଛା ଚରିତାର୍ଥ ହେବାକୁ ଯାଉଛି। କିଛି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଗୋଟେ ଝୁଙ୍କ ଯାହା ଆପଣଙ୍କର ବହୁତ ଦିନ ହେଲା ଥିଲା, ସେ ଝୁଙ୍କ ଆଜି ପୂରଣ ହେବାକୁ ଯାଉଛି। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସୁଯୋଗ ପ୍ରାପ୍ତି, କର୍ମ ପ୍ରାପ୍ତି, ବନ୍ଧୁ ପ୍ରାପ୍ତି, ପାରିବାରିକ ଜୀବନରେ ଆନନ୍ଦ ପ୍ରାପ୍ତି, ସବୁ ପ୍ରାପ୍ତି ଭିତରେ ଆଜି ଦିନଟି ଅତିବାହିତ ହେବ। ଦିନଟି ଆପଣଙ୍କୁ କିଛି ସୁଖଦ ମୁହୂର୍ତ୍ତ, କିଛି ସୁଖଦ ଅନୁଭବ ଦେଇ ଚାଲିଯିବ।
କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଏବେ ବିଛା ରାଶିର କଥା। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଏପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗ ଆପଣଙ୍କ ରାଶିରେ ଥିଲେ, ଆଜି ରବିଙ୍କର ଚଳନ ଘଟୁଛନ୍ତି, ବୁଧ ଏକୁଟିଆ ରହିଯିବେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। କେହି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହୁଏତ ଆପଣଙ୍କୁ ଛାଡ଼ିକି ଚାଲିଯାଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ହୁଏତ କିଛି ସୁଖ ସମୃଦ୍ଧିର କମି ଆଣିପାରେ। ଟୁ ଅଫ୍ ସୋର୍ଡ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡ, ଏ ଦୁଇଟି ଯାକ କାର୍ଡ଼ ବୃଥା ଭ୍ରମଣର ଯୁଗର କଥା କୁହନ୍ତି ଏବଂ ତା ସହିତ ଆଜିର ଦିନଟି ଆପଣଙ୍କ ପାଇଁ ଧର୍ମ ସଙ୍କଟର କଥା କହନ୍ତି ଯେ ଆପଣ କ'ଣ ନିଷ୍ପତ୍ତି ନେବେ, କେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଠିକ୍ ରହିବ, କେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ରହିବ। ଭାଇ ଭାଇ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତାନ୍ତର ଘଟିପାରେ। ନିଜ ଉପରେ ଭରସା ରଖନ୍ତୁ। ନିଜ ଉପରେ ଭରସା ବିଶ୍ୱାସ ତୁଟେଇ ଦେଲେ ଆପଣ ହୁଏତ ଏକ ସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ହନୁମାନ ଚାଳିଶାକୁ ଶ୍ରଦ୍ଧାର ସହିତ 21 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ଧନୁରାଶି ପାଇଁ ଦ ହିରୋଫାଣ୍ଟ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଅଷ୍ଟମ ଭାବରେ ଚନ୍ଦ୍ରମା। ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶି ବ୍ୟକ୍ତିମାନେ ଆଜି ବୁଲାବୁଲିରେ ସମୟ ଆପଣଙ୍କର ଅତିବାହିତ ହେବ, ଫଳ ଟିକେ କମ୍ ଆପଣ ପାଇପାରନ୍ତି। ନିଜର ଇଗୋକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ନିଜର କଥା କହିବାର ଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ, ଅନ୍ୟ ଉପରେ ଭରସା ରଖିବାକୁ ପଡ଼ିବ। ଅନ୍ୟମାନେ କେବଳ ଯେ ଆପଣଙ୍କ କଥା ଶୁଣିବେ ଏମିତି କଥା ନାହିଁ, ଆପଣଙ୍କୁ ମଧ୍ୟ ଅନ୍ୟମାନଙ୍କ କଥା ଶୁଣିବାକୁ ପଡ଼ିବ ଯଦି ତାହା ଠିକ୍ ଅଛି। ଏ କଥାକୁ ମଧ୍ୟ ଆପଣଙ୍କୁ ହୃଦୟଙ୍ଗମ କରିବାର ଅଛି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ଆଜିର ଦିନରେ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସ୍ୱପ୍ନ ଦେଖିବେ, କିନ୍ତୁ ସେ ସ୍ୱପ୍ନ ଚରିତାର୍ଥ ହେବା ଟିକେ ଦୂର ହୋଇପାରେ। କେହି ଆପଣଙ୍କୁ ଭରସା ଦେଇକି ଅର୍ଥ ନ ଦେଇପାରେ, ଯେଉଁଥିପାଇଁ ମାନସିକ ଶାନ୍ତି ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଉଚ୍ଚାରଣ କରନ୍ତୁ, ମଙ୍ଗଳଦାୟକ ରହିବ। ମକର ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସପ୍ତମ ଭାବରେ ଚନ୍ଦ୍ରମା, ଟିକେ ରୋମାଣ୍ଟିଜିମ୍ର କଥା କୁହାଯାଇପାରେ। ହୃଦୟରେ କେହି ଜାଗା ମାଡ଼ି ବସିପାରନ୍ତି, ହୃଦୟର ମଣିଷ ଆପଣଙ୍କୁ ହୁଏତ ମିଳିଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କ ଦେଖାଦେଇପାରେ। ପାରିବାରିକ ଜୀବନରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ, ଆପଣଙ୍କୁ କିଛି ଉପର ପାହ୍ୟା ମିଳିପାରେ, ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ନିଶ୍ଚିତ ଭାବରେ ଆଣିଦେବ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ବାତାବରଣର ଦିନ ରହିବ। ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି ଏବଂ ଆଜିର ଦିନରେ କିଛି ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ ଉପଦେଶ କାହାକୁ ଦେଇପାରନ୍ତି। ସାମୂହିକ କାର୍ଯ୍ୟରେ, ସାମାଜିକ ମଙ୍ଗଳ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। କୁମ୍ଭ ରାଶି ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅର୍ଥପ୍ରାପ୍ତିରେ ଇଚ୍ଛା ଏବଂ ଅର୍ଥପ୍ରାପ୍ତିର ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ। କୌଣସି କାର୍ଯ୍ୟରେ ଅର୍ଥ ବିନିଯୋଗ କରିପାରନ୍ତି। ଅଟକିଥିବା କାମ ଅର୍ଥ ପାଇଁ ଆପଣଙ୍କର ଆଜିର ଦିନରେ ଆରମ୍ଭ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। କୁମ୍ଭ ରାଶି ପାଇଁ ଆଜି ଏକ ଅନୁଭବ ଅନୁଭୂତି ଭରା ଦିନ ହୁଏତ ରହିପାରେ। ନିଜେ ନିଜ ଗୋଡ଼ରେ ଛିଡ଼ା ହେବାର ଏକ ପ୍ରୟାସ ଆପଣଙ୍କର ସଫଳ ହୋଇପାରେ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କର୍ମମୟ ରହିବ ଏବଂ କୌଣସି ଅନେକ ଦିନର ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଜିର ଦିନରେ ସମାପ୍ତ କରିପାରନ୍ତି। କି ପର ଆପଣାର ହେଇପାରେ, କି ଶତ୍ରୁ ମିତ୍ର ହେଇପାରେ। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେଇପାରେ। ଆଜି ବ୍ଲାକ୍ କଲର୍ର ଫୁଲ, ଯେକୌଣସି କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ସଂକ୍ରାନ୍ତିରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦ ମୁନ୍ ଅଛନ୍ତି, ଫୋର୍ ଅଫ୍ କପ୍ସ ଅଛନ୍ତି। ଅଧା ଅଧୁରା ସ୍ୱପ୍ନର କଥା ଜଣେ କହିଲା ବେଳେ ଫୋର୍ ଅଫ୍ କପ୍ସ ଅନ୍ଧାର ଭିତରେ ଆଶାର ଆଲୋକର କଥା କୁହନ୍ତି। କେହି ଆପଣଙ୍କ ପ୍ରତି ଆକର୍ଷିତ ହେଇପାରନ୍ତି, କେହି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିପାରନ୍ତି, କେହି ଆପଣଙ୍କ ଦୁଃଖ ହୃଦୟରେ ଟିକେ ଯେମିତି କହନ୍ତି ଫଗୁଣର ପବନ ଟିକେ ଧଲକାଇ ପୂରେଇ ଦେଇପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। କେହି ଆପଣଙ୍କ ଜୀବନ ପରିଧିକୁ ମାଡ଼ି ଆସିପାରନ୍ତି। କାହା ଉପରେ ଭରସା କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ଆଜିଠୁ କିଛି ନୂତନତା, ନୂତନ ଦିଗ୍ଦର୍ଶନ, ନୂତନ ଦୃଷ୍ଟିଭଙ୍ଗୀ ଆପଣଙ୍କର ଆସିପାରେ। ମୀନରାଶିର ବ୍ୟକ୍ତିମାନେ କର୍ମ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ସମ୍ଭାବନାମୟ, ସ୍ୱପ୍ନମୟ ରହିବ। କିନ୍ତୁ ଅଯଥା ଅସମ୍ଭବ ସ୍ୱପ୍ନ ପଛରେ ଧାଇଁକି ଆପଣ ଦୁଃଖ ପାଇବା ଆପଣଙ୍କ ପାଇଁ ଭୁଲ ହିଁ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହାମୃତ୍ୟୁଞ୍ଜୟର ପାଠ 21 ଥର କରିବାର ଅଛି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏ ମନ୍ତ୍ରକୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ତା ପୂର୍ବରୁ ଆସନ୍ତାକାଲି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଲାଇଭ୍ରେ ଦେଖନ୍ତୁ 2020ର ରାଶିଫଳର କଥା। ମୀନରାଶିର ବ୍ୟକ୍ତିମାନଙ୍କ ପରେ ମୁଁ କହିସାରିଛି ଯାହା କହିବା କଥା ଯେ ଆପଣ ଲାଇଭ୍ରେ କାଲି ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଆଜିର ବିଶେଷ ଉପାୟ, ଆଜି ହେଉଛନ୍ତି ଧନୁ ସଂକ୍ରାନ୍ତି, ତେଣୁକରି ନିଶ୍ଚିତ ଭାବରେ ଆପଣ ପ୍ରତିଟି ବ୍ୟକ୍ତି ଶିବ ମନ୍ଦିରରେ ଶିବଲିଙ୍ଗଙ୍କ ପାଖରେ ମୁଆର ଭୋଗ ଲଗାନ୍ତୁ ଏବଂ ଯଦି ସେ ମୁଆଙ୍କୁ ଆପଣ ଦୁଃଖୀ ରଙ୍କିକୁ ବାଣ୍ଟି ପାରୁଛନ୍ତି, ଛୋଟ ଛୁଆଙ୍କୁ ବାଣ୍ଟି ପାରୁଛନ୍ତି, ତାହା ରିଷ୍ଟ ଖଣ୍ଡନକାରୀ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।